ବନ୍ଧୁ, ଆମେ ପଦ ଉପରେ ପଢ଼ି ସାରିଛନ୍ତି ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ଆଜି ଆମେ ଜାଣିବା ସର୍ବନାମ ବିଷୟରେ। ସମସ୍ତଙ୍କୁ ଏଇ ଭିଡ଼ିଓକୁ, ଏଇ କ୍ଲାସ୍କୁ ସ୍ୱାଗତ। ଆଶା କରୁଛି ସବୁଦିନ ଭଳି ବହୁତ ବଢ଼ିଆ ହେବ, ମଜା ହେବ। ମଜାରେ ମଜାରେ ବୁଝିବା, ଗୋଟିଏ ଥରରେ ବୁଝିଯିବା ପାଠ, କିଛି ଆଉ ଡିଫିକଲ୍ଟି ରହିବନି, କଷ୍ଟ ରହିବନି। ମୁଁ ଜାଣିଛି ସମସ୍ତେ ସବୁ ଜାଗାରେ ଓଡ଼ିଆ ଗ୍ରାମାର ଆବଶ୍ୟକ ହେଉ, ଓଡ଼ିଆ ବ୍ୟାକରଣ ଆବଶ୍ୟକ ହୁଏ। ଆପଣ ଯେକୌଣସି ଓଡ଼ିଶାରେ କମ୍ପିଟେଟିଭ୍ ଦିଅନ୍ତୁ, ସିଟି, ବିଏଡ଼୍, ଯେଉଁ ଟିଚର ଭିତ୍ତିକ, ଶିକ୍ଷକ ଭିତ୍ତିକ ପରୀକ୍ଷା ହେଉ ବା ଯେଉଁ ପିଲାମାନେ ପଢ଼ୁଛନ୍ତି ଷଷ୍ଠରୁ ଦଶମ ଭିତରେ, +2, +3, ସେମାନଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଓଡ଼ିଆ ଗ୍ରାମାର ବୁଝିବା ପାଇଁ। ଓଡ଼ିଆ ଗ୍ରାମାର କଷ୍ଟ ନୁହେଁ। ମୁଁ ଯେତେ ସହଜ ସମ୍ଭବ ହେଇପାରିବ ଆଉ ଭାରି ଟ୍ରିକ୍ର ସହିତ, ଷ୍ଟୋରି ସହିତ, ମଜା କରିକି, ଜୋକ୍ର ସହିତ ପଢ଼େଇବି, ଆପଣମାନେ ନିଶ୍ଚୟ ବୁଝିପାରିବେ। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବୁଝିବା ବର୍ତ୍ତମାନ ସର୍ବନାମ। ତେବେ ଆମେ ଜାଣିଛନ୍ତି ଯେ ବିଶେଷ୍ୟ, ସେ ସର୍ବନାମ କାହାକୁ କୁହାଯାଏ? କହୁଛି, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହନ୍ତି। ତ ଆଜି ଆମେ ଜାଣିବା ଏହି ସର୍ବନାମ, ଯେଉଁ ସର୍ବନାମ ଅନ୍ୟ ପଦର ବଦଳରେ ବସିଥାଏ, ନୁହେଁ କି? ସେ କେବେ ନିଜସ୍ୱତା ନଥାଏ, ସେ ଅନ୍ୟର ବଦଳରେ ଆସିଥାଏ ରିପ୍ରେଜେଣ୍ଟେଟିଭ ଭାବେ। କାହିଁକି ନା ବିଶେଷ୍ୟ ପଦ, ବିଶେଷଣ ପଦ ପ୍ରାୟତଃ ସେମାନେ ସ୍ୱାଭିମାନୀ, ନୁହେଁ କି? ଜଣେ ଜଣେ ଲୋକ ଥାଆନ୍ତି ବନ୍ଧୁମାନେ, ଜାଣିଥିବେ ଯେ ବାରମ୍ବାର କୌଣସି ଘରକୁ ଯାଆନ୍ତିନି। କୁହାଯାଏନି, ଗୋଟେ ଘରକୁ, ଗୋଟିଏ ଜାଗାକୁ ଅତିଥି ବାରମ୍ବାର ଗଲେ ତାଙ୍କର ମର୍ଯ୍ୟାଦା ରହେ ନାହିଁ, ନୁହେଁ କି? ତାଙ୍କର ସମ୍ମାନ ରହେ ନାହିଁ, ଆତ୍ମସମ୍ମାନ ରହେ ନାହିଁ। ଏଇ କରୋନା ଭଳି ସମସ୍ତ ଅଲଜ୍ୟା ନୁହନ୍ତି। କରୋନା କ'ଣ ନା, କରୋନା ପ୍ରଥମେ ପ୍ରଥମେ ଆସିଥିଲା, ତାକୁ ଲୋକ ମାନୁଥିଲେ, ତାକୁ ସମ୍ମାନ ଦେଉଥିଲେ, ଡରୁଥିଲେ। ଏବେ ଆଉ ଡରୁନାହାନ୍ତି, ଭୟ କରୁନାହାନ୍ତି, ତାର ସମ୍ମାନ ମଧ୍ୟ ଚାଲିଗଲାଣି। ଏଇଠି ମଧ୍ୟ ପ୍ରମାଣ ହେଉଛି, ଯଦି ଗୋଟିଏ ଜାଗାରେ ଅଧିକ ଦିନ ରହିବ ବା ବାରମ୍ବାର ଯିବ, ତୁମର ସମ୍ମାନ ପଳାଇବ। ସେଥିପାଇଁ ବିଶେଷ୍ୟ ବିଶେଷଣ ଭାରି ସ୍ୱାଭିମାନୀ। ସେ କହିଲେ, ଆମେ କୌଣସି ଜାଗାକୁ ବାରମ୍ବାର ଯିବାନି, ଆମେ ଯେଉଁଠିକି ଯାଉଛୁ ଥରେ ଯାଉଛୁ, ତାପରେ ତୁମେ ଅନ୍ୟମାନଙ୍କୁ ନିଅ। ତ ଏଇ କଥାରୁ ଆରମ୍ଭ ହେବ, ଏକଥା ଆମେ ବୁଝିପାରିଲେ। ତ ଗୋଟିଏ ପଦ ବଦଳରେ ଅନ୍ୟ ପଦ ବସେ। ଏଠି ଗୋଟିଏ ପଦ ହେଲା ବିଶେଷ୍ୟ, ଗୋଟିଏ ପଦ ହେଲା ବିଶେଷଣ। ଯଦି ବିଶେଷ୍ୟ, ବିଶେଷଣ ବା ବାକ୍ୟାଂଶ ଏହାର ପଦ ବଦଳରେ ଆମେ ଆଉ ଯାହାକୁ ବି ବ୍ୟବହାର କରିବା, ନିହାତି ଆବଶ୍ୟକ ହେବ ନା ନାହିଁ? ଯଦି ସେମାନେ ଆସିବେ ନାହିଁ, ତାଙ୍କ ବଦଳ କେହି ତ ଆସିବେ, କେହି ତ ଜଣେ ପୂରଣ କରିବେ, ନୁହେଁ କି? ରାସ୍ତା କାମଟି ଚାଲିଛି, ଆଜି ଜଣେ ମିସ୍ତ୍ରୀ ଆସିଲାନି, ତା ବଦଳରେ ତ ଆମକୁ ଆଉ ଜଣକୁ ମିସ୍ତ୍ରୀ ଡାକିବାକୁ ପଡ଼ିବ ନା କାମଟି ସାରିବା ପାଇଁ। ତେଣୁ ଯେତେବେଳେ ବିଶେଷ୍ୟ, ବିଶେଷଣ, ବାକ୍ୟାଂଶ ମନା କଲେ ଆମେ ବାରମ୍ବାର କୌଣସି ଜାଗାକୁ ଯିବୁ ନାହିଁ, ସେତେବେଳେ ଆଉ କାହାର ଆବଶ୍ୟକ ପଡ଼ିବ। ଯାହାର ଆବଶ୍ୟକ ପଡ଼ିଲା, ଯେଉଁ ପଦ ଆସିକି ଆବଶ୍ୟକ ପୂରଣ କଲେ, ସେମାନେ ହେଉଛନ୍ତି ବିଶେଷଣ, ସରି, ସର୍ବନାମ। ତ ଏଇ ସର୍ବନାମ ପଦକୁ ଆମେ ଆଜି ପଢ଼ିବା। ତେବେ ଧଡ଼ିଆ ଭାଇକୁ ଛାଡ଼ିବାନି। ସମସ୍ତେ ଭାବୁଥିବେ ଯେ ଧଡ଼ିଆ ଭାଇ ଆଜି କେଉଁଠି ରହିଗଲେ। ଅଛି ଧଡ଼ିଆ ଭାଇକି ଆମେ ପଢ଼ିବା। ତେବେ ମୁଁ କହି ରଖେ, ପ୍ରଥମେ ଯିବା ବିଶେଷ୍ୟ। ବିଶେଷ୍ୟ ପଦରେ କ'ଣ ରହୁଛି ନା ରାମ, ହରି, ବିକାଶ, ଏମାନେ ସବୁ ନାମବାଚକ ବିଶେଷ୍ୟ ବୋଲି ଆମେ ଜାଣିଛନ୍ତି। ତ ବିଶେଷ୍ୟ ପଦ ବଦଳରେ ଆମେ ସର୍ବନାମ ମଧ୍ୟ ବ୍ୟବହାର କରିପାରିବା। କେଉଁଠି ବ୍ୟବହାର କରିବା? ଧରାଯାଉ ଗୋଟେ ବାକ୍ୟାଂଶ ଅଛି, ଗୋଟେ ପାରାଗ୍ରାଫ ଅଛି। କ'ଣ ଅଛି ନା ରାମ ସ୍କୁଲକୁ ଆସିଲା, ରାମ ବହି ଖୋଲିଲା, ରାମ ଗୀତ ଗାଇଲା, ରାମ ବାହାରକୁ ବୁଲିବାକୁ ଗଲା, ରାମ ସ୍କୁଲ ଛୁଟି ହେଲେ ଘରକୁ ଆସିଲା। ତ ଏଠି ଏହା ବଦଳରେ ଆମେ ରାମ ବଦଳରେ ବାରମ୍ବାର ରାମକୁ ବ୍ୟବହାର ନ କରି ଆମେ ପ୍ରଥମେ କହିପାରିବା ରାମ ବିଦ୍ୟାଳୟକୁ ଗଲା। ପରବର୍ତ୍ତୀ ପାଖରୁ ଯେଉଁଠି ଅଛି ପୁଣି ରାମ ବହି ଖୋଲିଲା, ରାମ ପାଣି ପିଇଲା, ରାମ ବାହାରକୁ ଗଲା, ସେ ଜାଗାରେ ଆମେ ସେ ଲଗେଇ ଦେଇପାରିବା। ସେ ବହି ଖୋଲିଲା, ସେ ପାଠ ପଢ଼ିଲା, ସେ ଗୀତ ଗାଇଲା, ସେ ସ୍କୁଲ ଛୁଟି ହେଲା ପରେ ଘରକୁ ଆସିଲା। ତ ଏଠି ରାମ ବଦଳରେ, ରାମ ଯେହେତୁ ବାରମ୍ବାର, ରାମ କିଏ? ରାମ ଏକ ବିଶେଷ୍ୟ ପଦ। ସେ ଗଲା ନାହିଁ, ସେ ମନା କଲା ଯିବି ନାହିଁ ମୁଁ ବାରମ୍ବାର। ତ ତା ବଦଳରେ ଯିଏ ଆସିଲା ସେ ହେଉଛି ସେ, ସେ ହେଉଛି ସର୍ବନାମ। ତେବେ ସେକୁ ଆମେ ଡାକିଲେ, ରାମ ବଦଳରେ ଆସିଗଲା ସିଏ, ହେଲା କି? ଇଏ ହେଲା ସର୍ବନାମ। କେଉଁ ପ୍ରକାର ସର୍ବନାମ ପରେ ବୁଝିବା। ତ ତାପରେ ଆସିଲା ବିଶେଷଣ ପଦ ମଧ୍ୟ ତା ବଦଳରେ ମଧ୍ୟ ହେଇପାରେ। ଦରିଦ୍ର, ଦରିଦ୍ର ହେଲା କି? ଆମେ କହିବା ଯେ ଜଗବନ୍ଧୁ ଦରିଦ୍ର ଅଟେ, କିନ୍ତୁ ତା ଭାଇ ତାହା ନୁହଁ। ବା ଆମେ କହିପାରିବା ଜଗବନ୍ଧୁ ଦରିଦ୍ର ଅଟେ, ଦୀନବନ୍ଧୁ ତାହା ନୁହଁ। ଏଠି ଦରିଦ୍ର ବଦଳରେ ମଧ୍ୟ ବିଶେଷ ସର୍ବନାମ ପଦ ଲାଗିଲା ତାହା, ସର୍ବନାମ ପଦ ଲାଗିଲା ତାହା। ତାହା ଏଠି କାହା ବଦଳରେ ଲାଗିଲା ନା ଦରିଦ୍ର ବଦଳରେ। ଦରିଦ୍ର ଶବ୍ଦ ଯେତେବେଳେ କହିଲା ମୁଁ ଯିବି ନାହିଁ, ମୋର ସ୍ୱାଭିମାନକୁ ବାଧା ହେଉଛି, ତ ତାହା ପଳେଇ ଆସିଲା, କହିଲା ମୁଁ ଯିବି, କିଛି ଅସୁବିଧା ନାହିଁ। ଏଠି ରାମ କହିଲା ମୁଁ ଯିବି ନାହିଁ, ସେ କହିଲା ମୁଁ ଯିବି। ଏଠି କ'ଣ ହେଉଛି ନା ବାକ୍ୟାଂଶ, ବେଳେବେଳେ ଗୋଟେ ଗୋଟେ ବାକ୍ୟାଂଶର ବଦଳରେ ମଧ୍ୟ ସର୍ବନାମ ଲାଗିଥାଏ। ଯେମିତିକି ଲୋକଟି ଭଦ୍ର, ଲୋକଟି ଭଦ୍ର। ଯଦି କୁହାଯାଏ ଲୋକଟି ଭଦ୍ର, ତାହା କିଏ ନ ଜାଣେ?
ତାହା କିଏ ନ ଜାଣେ। ତାହା ଅର୍ଥ ଏଠି ସେଇ ଲୋକଟି ଭଦ୍ରର ବାକ୍ୟାଂଶକୁ ବୁଝେଇଲା ତାହା। ଏଠି ମଧ୍ୟ ତାହା ପଳେଇ ଆସିଲା। କହିଲା ମୁଁ ପଳେଇବି, କିଛି ଅସୁବିଧା ନାହିଁ। ସର୍ବନାମ ଭାରି ଅଲଜ୍ୟା, ଯେ ଡାକିଲେ ଯେତେ ଥର ଡାକିଲେ ବି ସେ ଚାଲିଯିବ, କିନ୍ତୁ ବିଶେଷ୍ୟ ବିଶେଷଣ ବାକ୍ୟାଂଶ ଏମାନେ ଆସିବେନି। ତ ଏଇଠୁ ଆସିବା ଆମେ ସର୍ବନାମର ବିଭାଗ। କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଅନେକ ବନ୍ଧୁ ଅନେକ ଭାଗରେ ବିଭକ୍ତ କରାଯାଇଛି, ଅନେକ ବ୍ୟାକରଣବିତ ଅନେକ କଥା କହିଛନ୍ତି। ଆଉ ମୁଖ୍ୟ ମୁଖ୍ୟ 5 ଗୋଟି ନେବା। ତେବେ 5 ଗୋଟି ନେବା ପୂର୍ବରୁ କେମିତି ମନେ ରଖିବା? ଧଡ଼ିଆ ଭାଇ ପାଖକୁ ଏଥର ଯିବା। ମନ ଦେଇକି ଶୁଣିବେ, ଧଡ଼ିଆ ଭାଇକୁ ଛାଡ଼ିବେନି। ଧଡ଼ିଆ ଭାଇ କ'ଣ କଲା ନା ଗୋଟେ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲା, ଇଟା ଯେଉଁଠି ତିଆରି ହୁଏ, ହେଲା କି? ତ ଇଟା ଫ୍ୟାକ୍ଟ୍ରିରେ ଯେ ମାଲିକ, ସେ କିଛି ଦିନ ପାଇଁ ବାହାରକୁ ଗଲା। ସେ ବାହାରକୁ ଗଲା ପରେ ସେ କହିଲା, ସମସ୍ତ ଦାୟିତ୍ୱ ଧଡ଼ିଆ ଭାଇକୁ ଦେଇଦେଲା। କହିଲା ତୁ ସମସ୍ତ ଦାୟିତ୍ୱ ନେ, ହେଲା କି? ସବୁ ପରେ ବି ତୋତେ ମୁଁ ଏକ୍ସଟ୍ରା 5000 ଟଙ୍କା ଦେବି, ଆଉ ତୁ ଯେଉଁ ମୁଁ ମିସ୍ତ୍ରୀମାନଙ୍କୁ ଡାକୁଥିଲି ସେ ମିସ୍ତ୍ରୀମାନଙ୍କୁ ଡାକିକି କାମଟି ସାରି ଦେଇଥିବୁ ମୁଁ ଆସିଲା ବେଳକୁ। ଇଟା ଭାଟର ମାଲିକ କହିଲା। ଧଡ଼ିଆ ଭାଇ ଟିକେ ଲୋଭୀ, ସିଏ କ'ଣ କଲା ନା 5000 ଟଙ୍କା ପାଇବ ତା କାମ ବଦଳରେ। ତା ସହିତ ସେ ଚିନ୍ତା କଲା ଯେଉଁମାନେ କାମ କରିବା ପାଇଁ ଆସୁଥିଲେ ଏଠିକି, ହେଲା କି, ଯେଉଁମାନେ ଦକ୍ଷ, ସେମାନେ ଭଲ ଇଟା କରିବା ଜାଣିଥିଲେ, ଆସୁଥିଲେ, ସେମାନେ କିନ୍ତୁ ଅଧିକ ପଇସା ନେଉଥିଲେ। ସେମାନେ କିଏ ନା ଏଇ ବିଶେଷ୍ୟ ବିଶେଷଣ ବାକ୍ୟାଂଶ, ହେଲା କି? ଇଏ ଟିକେ ଆଇଡ଼ିଆ ଲଗାଇଲା, ଏ ଚିନ୍ତା କଲା ଯେ ତାଙ୍କୁ ଡାକିବି ନାହିଁ, ତାଙ୍କ ବଦଳରେ ମୁଁ କମ୍ ଟଙ୍କା ନେଉଥିବା ନୂଆ ନୂଆ କିଛି ଲୋକଙ୍କୁ ନେଇ ଆସିବି, ହେଲା କି? ସେ କମ୍ ଟଙ୍କା ନେବେ, ମୋ ଲାଭ ରହିଯିବ, ସେଇଠି ଆହୁରି କିଛି ପଇସା ବାହାରି ପାରିବ। ଲୋଭୀ ଅନେକ ଲୋଭ କରିଥାଏ। ସେ କ'ଣ କଲା, ତେଣୁ ବିଶେଷ୍ୟ ବିଶେଷଣ ବାକ୍ୟାଂଶକୁ ଯାଇକି ଆଉ ଥରେ ଥରେ ପଚାରିଲା। କହିଲା କାଳେ ଖରାପ ଭାବିବେ, ପଚାରିଲା ଚାଲାକ କରିକି, କହିଲା ଆଉ ଆପଣ ଆଉ ଥରେ ଯିବେ, ଟିକେ ପଇସା କମେଇ ଦେବାକୁ ପଡ଼ିବ, ବାବୁ ନାହାନ୍ତି। ବିଶେଷ୍ୟ ବିଶେଷଣ ତ ଏକା ଏମାନେ ତ ଯାଆନ୍ତି ନାହିଁ, ଏମାନେ ତ ଭାରି ସ୍ୱାଭିମାନୀ। କହିଲା ଆମେ ଯିବୁ ନାହିଁ, ତୁମେ ଆଉ କାହାକୁ ନେଇଯାଅ, ବୁଝିଲା, ଆଉ କାହାକୁ ନେଇଯାଅ। ତ ଏ ଖୁସି ହେଇଗଲା ମନେ ମନେ, କହିଲା ନ ଆସ, ମନେ ମନେ ଭାବିଲା ଠିକ୍ ଅଛି ଯିବି। କେଉଁଠିକି ଯିବି? କହିଲା ଆଉ କେଉଁଠିକି ଯିବିନି, ତାଙ୍କରି ପିଲାମାନଙ୍କୁ ନେଇକି ଯିବି, ହେଲା, ତାଙ୍କରି ଗାଁର ଅନ୍ୟ ପିଲାମାନଙ୍କୁ ନେଇକି ଯିବି। ତ ସେ କ'ଣ କଲା ନା ପ୍ରଥମେ ଗୋଟେ ଆଇଡ଼ିଆ କଲା। ସେ ଚିନ୍ତା କଲା ଯେ ଖାଲି ଏଠୁ ପଇସା ବାହାର କରିବନି, ପୁଣି ଚିନ୍ତା କଲା ଯେଉଁମାନେ ଆସିବେ କାମ କରିବାକୁ ତାଙ୍କୁ ମଧ୍ୟ ପଇସା ସେଠୁ ଦେବି ନାହିଁ, ଆହୁରି ଲାଭ ହେବ। ଲୋଭରୁ ମୃତ୍ୟୁ କୁହାଯାଏନି କି? ତ ଶୁଣିବା ମୃତ୍ୟୁ ହେଉଛି କି ନାହିଁ। ତ ସେ କ'ଣ କଲା, ପୁଣି ଗଲା ଗୋଟେ ଗାଁକୁ, ସେ ପାଖରେ ଯେଉଁ ଗୋଟେ ଗାଁକୁ, ହେଲା, 5 ଗୋଟି ଗାଁ ସେଠି ପାଖରେ ଥିଲା। ତ ପ୍ରଥମ ଗୋଟେ ଗାଁକୁ ଗଲା, ସେଇ ଗାଁରେ ଯାଇ ଲୋକମାନେ ତାଙ୍କ ପରସ୍ପର ମଧ୍ୟରେ ଝଗଡ଼ା ଲାଗନ୍ତି, ସବୁବେଳେ କଳହ ଲାଗନ୍ତି ସେମାନେ, ହେଲା କି? ସେମାନେ ଟିକେ ସ୍ୱାର୍ଥବାଦୀ, ସବୁବେଳେ ନିଜକୁ ବଡ଼ ବୋଲି ଦେଖେଇ ହୁଅନ୍ତି। ତ ସେ ସେଇ ଜାଗାକୁ ଯାଇ ପହଞ୍ଚିଲା, ପହଞ୍ଚିକି ଯାଇ ଖୁବ୍ ସୁନ୍ଦର ଭାବରେ ଭାଷଣ ଗୋଟେ ଶିଖିକି ଦେଲା। ଆଉ କ'ଣ କହିଲା ସେମାନଙ୍କୁ? କହିଲା ରେ ପିଲାମାନେ, ତୁମେ ଚାଲ, ବସିକି ତାସ ଖେଳୁଛ, ବଡ଼ ହେଲଣି ଏତେ ବଡ଼, ବସିକି ଖାଲି ତାସ ଖେଳୁଛ, ଆଉ ଚାଲ ସବୁ ଛୋଟ ପିଲା ବଚ୍ଚା ଛୋଟିଆ ଛୋଟିଆ ଛୁଆଙ୍କୁ ବି ନେଇକି ଚାଲ, କାମ କରିବ, ସବୁ ପଇସା ମିଳିବ। ସେମାନେ ରାଜି ହେଲେନି, କହିଲେ ଆମ ବାପାମାନେ, ଆମ ବଡ଼ ବଡ଼ ପୁରୁଖ ଲୋକମାନେ ମନା କରୁଛନ୍ତି, ସେମାନେ ଗଲେନି, ଆମେ ଯିବାନି, ନୁହେଁ କି? ସିଏ କ'ଣ କଲା ନା ଭଲ ଭାଷଣଟେ ଦେଲା, ଯେମିତିକି ତାଙ୍କ ଭିତରେ ଝଗଡ଼ା ହେଇଯିବ ବାପ ପୁଅଙ୍କ ସମ୍ପର୍କରେ। କ'ଣ କହିଲା ନା ତୁମ ପାଖରେ ଅଛି କ'ଣ, ମନେ ରଖିବ ସବୁ ମୁଁ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ସବୁ ବେଶୀ ୟୁଜ୍ କରୁଛି। ତୁମ ପାଖରେ ଅଛି କ'ଣ, ତୁମେ କିଏ, ସେମାନେ ତୁମକୁ କ'ଣ ଦେଇଛନ୍ତି, ସେମାନେ ଆଜି ବଡ଼ ହୋଇଯାଇଛନ୍ତି, ଧନୀ ହେଇଯାଇଛନ୍ତି। କେଉଁମାନେ? ତାଙ୍କ ବାପାମାନଙ୍କ କଥା କହୁଛନ୍ତି। ସେମାନେ ବଡ଼ ହେଇଯାଇଛନ୍ତି, ଧନୀ ହେଇଯାଇଛନ୍ତି, ତୁମ ପାଖରେ କିଛି ନାହିଁ, ତୁମର କିଛି ପରିଚୟ ନାହିଁ, ତୁମକୁ କେହି ଚିହ୍ନେ ନାହିଁ। ମୁଁ ତୁମକୁ ପରିଚୟ ଦେବି, ମୁଁ ତୁମକୁ ଗୋଟେ ତୁମ ଏ ସମାଜରେ ବଞ୍ଚିବାର ରାସ୍ତା ଦେଖେଇବି, ମୁଁ ତୁମକୁ ଅନେକ ଟଙ୍କା ଦେବି, ତୁମେ ମଧ୍ୟ ଧନୀ ହେଇଯିବ, ସେମାନଙ୍କ ଠାରୁ ଧନୀ ହେଇଯିବ। ଦେଖ ବନ୍ଧୁମାନେ, ପିଲାମାନେ, ଯେତେବେଳେ ମୁଁ ଏଇ ପାରାଗ୍ରାଫଟି କହିଲି ବା ଧଡ଼ିଆ ଭାଇର ଏଇ ଯେଉଁ ଥିଲା ସ୍ପିଚ୍ଟି, ବକ୍ତବ୍ୟଟି, ଭାଷଣଟି, ଏଥିରେ ଦେଖ ମୁଁ, ତୁମେ, ସେ, ସେମାନେ ବେଶୀ ପ୍ରୟୋଗ ହେଇଥିଲା। କାହିଁକି ନା ସେ ଗାଁରେ ବେଶୀ ମୁଁ, ଆମ୍ଭେ, ତୁମ୍ଭେ, ସେମାନେ ଏଇମାନଙ୍କୁ ବେଶୀ ଗୁରୁତ୍ୱ ଦେଉଥିଲେ। ତେବେ ଏମାନଙ୍କୁ କୁହାଗଲା ବ୍ୟକ୍ତିବାଚକ ସର୍ବନାମ। ଏମାନଙ୍କୁ କୁହାଗଲା ବ୍ୟକ୍ତିଗତ ସର୍ବନାମ। ମୁଁ, ଆମ୍ଭେ, ତୁମେ, ସେମାନେ, ସେମାନଙ୍କୁ, ଏସବୁ କଥାକୁ ସେ କହିକି ଏମିତି ଗୋଟେ ଆଇଡ଼ିଆ କଲା ଯେ ସେମାନେ ଖୁସି ହେଇଗଲେ ଏବଂ କହିଲେ ଠିକ୍ ଅଛି, ଆମେ ମଧ୍ୟ ସମସ୍ତେ ଯେତେବେଳେ ଦୁନିଆରେ ବନ୍ଧୁ ପ୍ରଥମେ କାହା କିଏ ଗୁରୁତ୍ୱ, କାହାର ଗୁରୁତ୍ୱ ଥାଏ ମଣିଷକୁ ଯଦି ପଚରାଯାଏ, ଚିନ୍ତା କର, ଏଇଠି ଆମେ ଜାଣିଯିବା ଯେ ବଚନକୁ ଆମେ ଅଲଗା କେମିତି କରିବା, ବଚନକୁ ଅଲଗା କେମିତି କରିବା, କେଉଁ ବଚନ ଜାଣିବା କେମିତି। ମଣିଷ ସବୁବେଳେ ନିଜକୁ ବେଶୀ ଗୁରୁତ୍ୱ ଦିଏ। ଯଦି ହଠାତ୍ ଧଡ଼ିଆ ଭାଇ ସେଠି ପଚାରିଥାନ୍ତା ବା ଯଦି ପଚରାଯାଏ କୌଣସି ବ୍ୟକ୍ତିକୁ ଯେ ଭଲ କାମଟେ ଅଛି ବା ପ୍ରଶଂସା ପାଇବାର ଯୋଗ୍ୟ କିଏ, ମଣିଷ ସଙ୍ଗେ ସଙ୍ଗେ କହିବ ସେ ସମସ୍ତେ ଯାଆନ୍ତୁ ଯୁଆଡ଼େ, ମୁଁ ପାଇବି ପ୍ରଶଂସା। ଜଣକୁ ପୁରସ୍କାର କରା ଦିଆଯିବ, ଜଣକୁ କିଏ ପାଇବ? ମୁଁ ପାଇବି।
ଜଣେ ଆଜି ଗୋଟେ ତାକୁ ଗୋଟେ ଅଫର ମିଳିବ, ସେ ଆମେରିକା ଯିବା ପାଇଁ ତାକୁ ଗୋଟେ ଟୁର୍ର ବ୍ୟବସ୍ଥା କରାଯିବ, କିଏ ଯିବ? ମୁଁ ଯିବି। କାହାକୁ ଭଲ ଜାଗାରେ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରାଯିବ, କିଏ ଯିବ? ମୁଁ ଯିବି। ମଣିଷ ସବୁବେଳେ ମୁଁ ବାଦୀ, ଆଗେ ମୁଁକୁ ଦେଖେ। ତେଣୁ ମୁଁ ହେଉଛି ପ୍ରଥମ ପୁରୁଷ। ହେଲା, ମୁଁ ହେଉଛି ପ୍ରଥମ ପୁରୁଷ। ଦୁନିଆରେ ଯେତେ ଯାହା ଅଛି ସବୁବେଳେ ପ୍ରଥମ ଆସେ ମୁଁ। ସବୁବେଳେ ନିଜକୁ ମଣିଷ ଚିନ୍ତା କରେ, ନିଜ କଥା। ନିଜ ପେଟ ଭର୍ତ୍ତି ହେଲା ପରେ ସେ କହେ ଆମ୍ଭେ। ଆମ୍ଭେ ହେଲା କ'ଣ ନା ସେଇ ପ୍ରଥମ ପୁରୁଷ ବହୁ ବଚନ। ପ୍ରଥମ ପୁରୁଷ ଏକ ବଚନ ହେଲା ମୁଁ, ପ୍ରଥମ ପୁରୁଷ ବହୁ ବଚନ ହେଲା ଆମ୍ଭେମାନେ। ମୁଁ ଆଉ ଆମ୍ଭେ ସରିଲା ପରେ, ଆମ୍ଭେମାନେ ପରିବାର ବର୍ଗ ସରିଲା ପରେ ତୁମେ ଆଉ ତୁମ୍ଭେମାନେ ଆସିଲ, ତାହା ହେଉଛି ତୃତୀୟ ପୁରୁଷ। ହେଲା, ତୁମେ ଆଉ ତୁମ୍ଭେମାନେ ସରିଲା ପରେ ତାପରେ ଆସିବେ ସେ, ସେମାନେ, ରାମ, ହରି, ବିକାଶ, ଯଦୁ, ମଧୁ, ଗୋପାଳ, ଏ ସମସ୍ତେ। ତ ଏମାନେ ହେଉଛନ୍ତି ସବୁ ତୃତୀୟ ପୁରୁଷ। ହଁ, ସେ ହେଲା ଏକ ବଚନ, ଆଉ ସେମାନେ ଆଉ ସେମାନେ ହେଉଛନ୍ତି ବହୁ ବଚନ ସବୁ। ତାହେଲେ ଏଇଠୁ ଆସିଲା କ'ଣ ନା ତାଙ୍କ ଭିତରେ ସୃଷ୍ଟି ହେଇଗଲା ଯେ ଏଇ ଯେଉଁ ବଚନର ବିଭାଗ କରିକି ମୁଁ, ଆମ୍ଭେ, ତୁମ୍ଭେ କହିକି ତାଙ୍କୁ ସବୁ ମନେଇ ଦେଲା। ତ ଏମାନେ ହେଇଗଲେ ସବୁ ବ୍ୟକ୍ତିବାଚକ, ହେଲା କି ସ୍ୱବାଚକ। ବ୍ୟକ୍ତିମାନେ ନିଜେ ହେଲା, ନିଜେ ସବୁ ନିଜ କଥାକୁ ନେଇକି ଆଲୋଚନା କରନ୍ତି ବେଶୀ। ତ ତାଙ୍କୁ ସେଇ କଥା ଗୁଡ଼ା ଭଲ ଲାଗିଲା, ତେଣୁ ରାଜି ହେଇଗଲେ, ପଳେଇ ଆସିଲେ କାମକୁ। ହେଲେ ଧଡ଼ିଆ ଭାଇ କ'ଣ କରେ ନା ଲୋଭି, କାମ ସରିଲା, ଗୋଟେ ପଇସା ଦେଲା ନାହିଁ, କହିଲା ମୁଁ ଦେବି ଦେବି କହିକି କ'ଣ କଲା, ଠକେଇ ଦେଲା। କହିଲା ଯେ ଦେବି, ତୁମେ ଯାଅ, ମୁଁ ତୁମକୁ 5-6 ଦିନ ପରେ ଦେବି। କାରଣ ସେ ଜାଣିଛି ଯେ ଏଇ କାମଟା ସରିଗଲା ପରେ 5 ଦିନ ପରେ ମୁଁ ପଳେଇବି, ନୁହେଁ କି? ସେମାନେ ପଳେଇଗଲେ ମନ ଦୁଃଖ କରିକି, ରାଗିକି, ବିରକ୍ତ ହେଇକି। ଆଉ ତ ସେମାନେ ଆସିବେନି। ସେ କ'ଣ କଲା, ଆଉ ଥରେ ଗଲା ଆଉ ଗୋଟେ ପାଖ ଗାଁକୁ, ଆଉ ଗୋଟେ ପାଖ ଗାଁକୁ। ସେ ଗାଁର ନାଁ ହେଉଛି ପ୍ରଶ୍ନବାଚକ, ନୁହେଁ କି? ସେଠି ସେମାନେ କ'ଣ, କିଏ, କାହାକୁ, କିପରି, କେମିତି ସବୁ ଅଛନ୍ତି। ତେଣୁ ତାଙ୍କୁ ସବୁ ଭାରି ଭଲ ଲାଗେ ଏଇସବୁ କଥା ଶୁଣିବା ପାଇଁ। ଯିଏ ଯେମିତିଆ ଲୋକ ତାଙ୍କୁ ସେମିତିଆ କଥା ଶୁଣିବାକୁ ଭଲ ଲାଗେ। ତେଣୁ ସେଇଠିକି ହରିଆ ଭାଇ ଗଲା, ଧଡ଼ିଆ ଭାଇ ଗଲା। ଧଡ଼ିଆ ଭାଇ ଯାଇ କ'ଣ କଲା ନା ସେଠି ତାଙ୍କ ଭଳି ଭାଷଣ ଆରମ୍ଭ କଲା। କ'ଣ ତୁମର ପରିଚୟ? ଏଠି ପ୍ରଶ୍ନବାଚକକୁ ସବୁ ଧ୍ୟାନ ଦେବ। କିଏ ତୁମକୁ ଚିହ୍ନେ? କିଏ ତୁମର ପରିଚୟ ଜାଣେ? କିଏ କେଉଁଠାରେ ତୁମର ପରିଚୟ ମିଳିବ? ତୁମେ କେଉଁଠାରୁ ଟଙ୍କା ପାଇବ? କିଏ ତୁମକୁ ଟଙ୍କା ଦେବ? କିଏ ତୁମକୁ ସୁଖ ଦେବ? କିଏ ତୁମକୁ ଖୁସି ଦେବ? ହେଲା କି ତୁମ ଖୁସି କ'ଣ? ଜୀବନର ରହସ୍ୟ କ'ଣ? ଏମିତି ସବୁ ବଡ଼ ବଡ଼ ପ୍ରଶ୍ନ ଖାଲି ମାରିଲା। କିଏ, କ'ଣ, କେମିତି, କେଉଁଠି, କେଉଁଭଳି, କେଉଁ ପ୍ରକାର। ସେମାନେ ସବୁ ବୁଝିଗଲେ ନା ଠିକ୍ କଥା କହୁଛି ଯେ ଆମ ପାଖରେ ଟଙ୍କା ନାହିଁ ବୋଲି ଆମକୁ କେହି ପଚାରୁନାହାନ୍ତି, ନୁହେଁ କି? ଆମେ ବି ସୃଷ୍ଟି କରିବା ଟଙ୍କା। କିଏ ଦେବ? ସେମାନେ ପଚାରିଲେ କିଏ ଟଙ୍କା ଦେବ? ଧଡ଼ିଆ ଭାଇ କହିଲା ମୁଁ ଦେବି, ଆସ। ସବୁ ନେଇକି ପଳେଇଲା। ତାହେଲେ ପଳେଇ ଆଇଲେ କିଏ କିଏ, କ'ଣ, କାହାକୁ, କେମିତି, କେଉଁଭଳି, କେଉଁପରି ସବୁ ପଳେଇ ଆଇଲେ। ଆସିଲେ, ପୁଣି ଗୋଟେ ଦିନ କାମ କଲେ, ତାଙ୍କୁ ମଧ୍ୟ ଗଲାବେଳେ ପଇସା ଦେଲାନି, ସେମାନେ ସବୁ ଆଉ ଆସିଲେନି, ପଳେଇଗଲେ। ପୁଣି ଗଲା କାହା ପାଖକୁ? ଆଉ ଗୋଟେ ପାଖକୁ, ଆଉ ଗୋଟେ ପାଖକୁ, ନିର୍ଦ୍ଦେଶାତ୍ମକ ନାମକ ଗୋଟେ ଗାଁକୁ। ସେ ଗାଁରେ ଯାଇ ପହଞ୍ଚିଗଲା। ସେଠି କ'ଣ କହିଲା ନା ସେଠି କହିଲା ତାହା, ଏହା, ସେ ନିର୍ଦ୍ଦେଶାତ୍ମକ ଭାବ ଶୈଳୀରେ କହିଲା। ହେଲା କି? କ'ଣ ତାଙ୍କୁ କହିଲା? ଯିଏ ଟଙ୍କାର ମୂଲ୍ୟ ବୁଝି ନାହିଁ ସିଏ ଦୁନିଆ କ'ଣ ଚିହ୍ନି ନାହିଁ, ନୁହେଁ କି? ଯାହା ପାଖରେ ଟଙ୍କା ନାହିଁ ତାହା ପାଖରେ କିଛି ନାହିଁ। ଏମିତି ଭାଷଣ କହିଲା। ତ ସେମାନେ ସବୁ ଖୁସି ହେଇଗଲେ, ଆରେ ସତ କଥା ତ, ନୁହେଁ କି? ସେମାନେ ସବୁ ରାଜି ହେଇଗଲେ। ହେଲା, ସେମାନେ ରାଜି ହେଇଗଲେ, ଆସିଲେ, କାମ କଲେ, ନିର୍ଦ୍ଦେଶାତ୍ମକ କାମ କରିସାରି କ'ଣ କଲେ? ପଇସା ପାଇଲେନି, ଚାଲିଗଲେ। ପରବର୍ତ୍ତୀ ଆସିଲେ ସମ୍ବନ୍ଧବାଚକ। ମୁଁ ଏହାର ଆଉ ଗୋଟେ ବାକ୍ୟ ପରେ କହିବି। ହେଲା, ସମ୍ବନ୍ଧବାଚକ। ସମ୍ବନ୍ଧବାଚକର କିଏ ଆସିଲେ? ଯେ, ସେ, ଯାହାକୁ ତାହାକୁ। ଇଏ ଗୋଟେ ଗାଁକୁ ଯାଇ ପହଞ୍ଚିଲା। ସେଠି କ'ଣ ଦେଖିଲା ନା ସେଠି ଜଣେ ଯିବେ ନାହିଁ, କିଏ ଯିବେ? ଦୁଇ ଦୁଇ ଜଣ ଯିବେ, ଦୁଇ ଦୁଇ ଜଣ ଯିଏ ବି ଯିବ ଦୁଇ ଦୁଇ ଜଣ ହେଇକି ଯିବେ, ଯୋଡ଼ା ତାଙ୍କର ଅଛି। ହେଲା, ତ ସେ କ'ଣ କଲା? ତାଙ୍କୁ ମଧ୍ୟ ସମ୍ବନ୍ଧ ଯୋଡ଼ିଦେଲା। ତୁମେ ସବୁ ମୋର ନିଜର, କିଏ ପର କି? ତୁମେ ସବୁ ମୋ ନିଜର, ହେଲା, କେହି ଏଠି ପର ନୁହଁ, ସମସ୍ତେ ମୋର। ତାଙ୍କୁ ଏମିତି କରିକି ସମ୍ବନ୍ଧ, ନିଜ ସହିତ ଗୋଟେ ସମ୍ବନ୍ଧ ଯୋଡ଼ିଦେଲା। ହେଲା, ମୁଁ ଏମିତି କଷ୍ଟ କରିଥିଲି, ମୁଁ ମଧ୍ୟ ବଡ଼ ହେଇଛି, ତୁମେମାନେ ମଧ୍ୟ ବଡ଼ ହେବ, ଟଙ୍କା ଇନକମ୍ କରିବ। ଯେ ଟଙ୍କାର ମୂଲ୍ୟ ବୁଝେ ସେ ଧନୀ ହୁଏ। ଯେ ଟଙ୍କାର ମୂଲ୍ୟ ବୁଝିଛି ସେ ଉପରକୁ ଯାଇଛି। ତାଙ୍କୁ ମଧ୍ୟ ଟଙ୍କା କଥା କହି ଯିଏ ସେ କରିକି ବଦଳାଇ ଦେଲା। ହେଲା କି? ତ ସେଠି ହେଇଗଲେ କ'ଣ? ଇଏ ହେଇଗଲେ ଯାହାକୁ ତାହାକୁ। ମୁଁ ଭୁଲରେ ଯାହାକୁ ତାକୁ ନିର୍ଦ୍ଦେଶରେ କହିଦେଇଥିଲି ବୋଧେ। ତ ଯାହାକୁ ତାହାକୁ, ଯେ ସେ, ଇଏ ହେଇଗଲେ ସମ୍ବନ୍ଧବାଚକ। ପୁଣି କ'ଣ କଲେ? ଏମାନେ କାମ କଲେ, ପଳେଇଗଲେ, ପଇସା ପାଇଲେନି। ପରବର୍ତ୍ତୀ ଆସିଲେ କିଏ? ସମୁଚ୍ଚୟୀ। ସମୁଚ୍ଚୟୀ କିଏ ନା ସମାନ ଭାବରେ ଦୁଇଟି ଜାଗାରେ ରହିଥିବେ। ଏମାନେ ହେଉଛନ୍ତି ଅବ୍ୟୟ ଭାବେ କାମ କରୁଛନ୍ତି, ଏମାନେ ମଧ୍ୟ ଏଠି ସର୍ବନାମ ରୂପେ ଆସିଛନ୍ତି। ଅବ୍ୟୟ କଥା ମନେ ପକାଅ। ଅବ୍ୟୟ ଯେଉଁ ପୋଲିସ ଥାନାରେ ଦେଖା କରିଥିଲା, ଧଡ଼ିଆ ଭାଇ ସମସ୍ତଙ୍କ ନାଁ କହିଦେଇଥିଲା, ସମସ୍ତଙ୍କ ରାଗ ଥିଲା। ତ ତଥାପି ସେମାନେ ବୁଝିଲେ ଧଡ଼ିଆ ଭାଇ ଡାକୁ ଯେତେବେଳେ ଯିବା କହିକି ଆସିଲେ। ଆସିଲା ପରେ କ'ଣ ଦେଖିଲେ ନା ତାଙ୍କୁ କ'ଣ ବୁଝେଇଲା? କହିଲା ସେମିତି ସମାନ କରିକି ଯେ ଯେ ବଡ଼ ମଣିଷ ହୁଏ, ମୁଁ ଯେମିତି ଏବେ କହୁଥିଲି, ସେଇ ପ୍ରକାର ବାକ୍ୟ କହିଲା, ଯୋଡ଼ିବ। ଏଠି ଉଭୟ କାମ କରିବ, ହେଲା କି? ଉଭୟ କାମ କ'ଣ ନା ବାକ୍ୟଟିକୁ ସେ ଯୋଡ଼ିବ, ବାକ୍ୟଟିକୁ ଯୋଡ଼ିଲେ ତାହା ହେବ ଅବ୍ୟୟ, ଜାଣିଲା କି? ଆଉ ଯିଏ କ'ଣ କରିବ ନା ଯେତେବେଳେ ଅନ୍ୟ ଲୋକର ପରିବର୍ତ୍ତେ ଯାଉଛି, ବଦଳରେ ଯାଉଛି, ତାହା ହେବ ସର୍ବନାମ। ତେଣୁ ଇଏ ଉଭୟ କାମ କରୁଥିବାରୁ ୟାକୁ ସମୁଚୟୀ ବୋଲି କୁହାଗଲା, ସମୁଚୟ ବୋଲି କୁହାଗଲା, ହେଲା କି? ତାହେଲେ ଆମେ ବର୍ତ୍ତମାନ ଦେଖିବା, ଧରାଯାଉ ଯେମିତି ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା, ଓଡ଼ିଶାରେ ଏପରି ଲୋକ ନାହିଁ, ଓଡ଼ିଶାରେ ଏପରି ଲୋକ ନାହିଁ ଯେ ବିଜୁ ପଟ୍ଟନାୟକଙ୍କୁ ଜାଣେ ନାହିଁ। ତ ତାଙ୍କୁ କ'ଣ କହିବ? କହିବ ତୁମେ ଏମିତି ଦିନ ଆସିବ, ହେଲା କି, ଓଡ଼ିଶାରେ ଏମିତି ଲୋକ ନାହାନ୍ତି ବା ଇଏ ଖଣ୍ଡମଣ୍ଡଳ ଏମିତି ଲୋକ ନାହାନ୍ତି ଯିଏ ତୁମ ଦୁର୍ଗୁଣ ବାବଦରେ ଜାଣିନାହାନ୍ତି। ତାଙ୍କୁ ପ୍ରଥମେ କହିଲା। ତାହେଲେ କ'ଣ ହେବ ନା ତୁମେ କାମ କର, ଦିନ ଏମିତି ଆସିବ, ଦିନ ସମୟ ଏମିତି ଆସିବ ଯେ ତୁମକୁ ବି ଲୋକ ଜାଣିବେ, ଯେ ଏମିତି ଲୋକ ନଥିବେ ଓଡ଼ିଶାରେ ଯିଏକି ତୁମକୁ ଚିହ୍ନି ନଥିବେ। ଯେ ଏଠି ଯିଏ ଆସିଲା, ଇଏ ଯିଏ ହେଉଛି ସମାନ କାମ କଲା ସର୍ବନାମର, ସମାନ କାମ କଲା ଆଉ କାହାର ଅବ୍ୟୟର, ହେଲା କି? ଏବେ ଗୋଟେ ଗୋଟେ ବାକ୍ୟ କରିଦେବା। ଏଇଠି ସରିଗଲା, ହେଲା କି? ସରିଗଲା। ଏଇଠି ମୁଁ ଆଉ ଥରେ କହି ରଖେ ଯେ ଧଡ଼ିଆ ଭାଇ କ'ଣ କଲା, ତାର ଅବସ୍ଥା କ'ଣ ହେଲା ମୁଁ କହିବି। ତ ଏଥିରେ ଗୋଟେ ଗୋଟେ ବାକ୍ୟ କହିଦେବା। ବ୍ୟକ୍ତିବାଚକରେ ମୁଁ କେତେବେଳେ ଆସିଲା? ଆମ୍ଭେ, ତୁମ୍ଭେ, ଧର ରାମ, ଶ୍ୟାମ ବଦଳରେ ଆମେ ମୁଁ, ଆମ୍ଭେ, ତୁମ୍ଭେ, ସେମାନେ, ସେ ଲଗେଇ ପାରିବା। ବାକ୍ୟ ଗଠନ କରିବା ଆବଶ୍ୟକ ନାହିଁ, ଜାଣିପାରିବ। ମୁଁ ବଜାରକୁ ଗଲି, ଏଠି ମୁଁ କାହା ବଦଳରେ? ମୋ ବଦଳରେ ଗଲା। ସେ ବଜାରକୁ ଗଲା, ସେ କାହା ବଦଳରେ ଗଲା? ରାମ, ହରି, ବିକାଶ କାହା ବଦଳରେ ଯାଇଥିବ। ପ୍ରଶ୍ନବାଚକର କିଏ, କିଏ ସେଠିକି ଯାଇଥିଲା? କିଏ ଯାଇଥିଲା? ଯିଏ ଯାଇଥିଲା ତା ବଦଳରେ ଲାଗିଲା କିଏ। କ'ଣ, କାହା, କ'ଣ ମାନେ କୌଣସି ଦ୍ରବ୍ୟ, କାହାକୁ ମାନେ ବ୍ୟକ୍ତିକୁ। ନିର୍ଦ୍ଦେଶାତ୍ମକରେ ତାହା, ଏହା, ସେ ଯାହା କହିଲା ତାହା ଠିକ୍, ସେ ଯାହା କହିଲା ବା ରାମ ଯାହା କହିଲା ତାହା ଠିକ୍। ରାମ ବଦଳରେ ମଧ୍ୟ, ତା କଥା ବଦଳରେ ମଧ୍ୟ ତାହା ଲାଗିଲା, ହେଲା କି? ବିକାଶ ଜଣେ ଭଲ ଗାୟକ, ଆକାଶ ତାହା ନୁହଁ, ଏଠି ତାହା ମଧ୍ୟ ଆସିଗଲା, ଏହା ମଧ୍ୟ ଆସିଯିବ। ସମ୍ବନ୍ଧବାଚକ କ'ଣ ମୁଁ କହିଲି? ଯେ ସେ, ଯେ ସେ କହିଦେଲି, ତାର ବାକ୍ୟ ଗଠନ କରିଦେଲି। ଯାହାକୁ ତାହାକୁ କହିଦେଲି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ କହିହେବ ସେଇଠି। ସମୁଚୟରେ ମୁଁ ମଧ୍ୟ କହିଦେଲି, ଯେ ରହିଲା, ଯେପରି ରହିଲା, ହେଲା। ତ ଏସବୁ ସରିଲା ପରେ ଜାଣି ହେଇଥିବ, ବୁଝି ହେଇଥିବ ସବୁ। ଖାଲି ଲାଷ୍ଟ ଟଚ୍ ଟିକେ ଶୁଣିଦେବା, ପରିସମାପ୍ତି କ'ଣ ହେଲା। ଧଡ଼ିଆ ଭାଇ ଯେତେବେଳେ ଏମାନଙ୍କୁ ବି ପଇସା ନଦେଲା, ଏ ଭିତରେ ସେମାନେ ଜାଣିଥିଲେ ଜଣେ ଥିଲା ଯିଏକି ଯିଏ ସେ ସେଠିକି ମଧ୍ୟ ଯାଇଥିଲା, ଅବ୍ୟୟ ପଦ ଭିତରେ ଚୋର ବଦଳରେ ଥିଲା। ଅବ୍ୟୟ ପଦ ଦେଖିନାହାନ୍ତି କି? ଅବ୍ୟୟ ପଦ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ଜାଣିପାରିବେ କେମିତି ପଢ଼ା ହେଇଥିଲା ଆଉ କାହା ନାଁରେ ସେ ସବୁ କହିଥିଲା ଧଡ଼ିଆ ଭାଇ। ତ ଇଏ କ'ଣ କଲା? ରାଗିଗଲା ଯେତେବେଳେ ପଇସା ନଦେଲେ, ଇଏ ଯାଇକି ଥାନାରେ କହିଦେଲା। ଥାନାରେ କହିଦେଲା ପରେ ସବୁ ଖରାପ କାମର ଗୋଟେ ଖରାପ ଫଳ ଅଛି କି ନାହିଁ? ତେଣୁ ଇଏ ଯେଉଁ ଖରାପ କାମ କରିଛି, ଲୋଭ କରିଥିଲା, ଲାଷ୍ଟରେ ପୋଲିସ ତ ବାନ୍ଧିକି ନେଇଗଲେ, ହେଲା, ମାଲିକ କାମରୁ ବାହାର କରିଦେଲା। ଏମିତି କରିବା ଉଚିତ ନୁହଁ, ଲୋଭର ମୃତ୍ୟୁ। ତେବେ ଇଏ ଲୋଭରୁ ମୃତ୍ୟୁ ହେଇପାରେ। ଆମେ ଏ ବିଷୟଟିକୁ ଭଲ ଭାବରେ ବୁଝିଗଲେ ବୋଲି ମୁଁ ଭାବୁଛି। ଯଦି ନ ବୁଝିପାରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ, ମୁଁ ଆହୁରି ଅଲଗା ପ୍ରକାର କହିକି ବୁଝିବା ପାଇଁ ଚେଷ୍ଟା କରିବି। ଯଦି ବୁଝିଛନ୍ତି ଆଉ ଭଲ ଲାଗିଛି ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆମେ ଏମିତି କ୍ଲାସ୍ ଆଗକୁ ଆଗକୁ ଆହୁରି ତିଆରି କରିବା, ତୁମମାନଙ୍କ ପାଇଁ ସହଜ ହେବ। ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେଲେ ଭିଡ଼ିଓଟି ଆମକୁ ଖୁସି ଲାଗିବ, ଆମକୁ ଉତ୍ସାହିତ ହେବା, ଆମେ ଅଧିକ ଅଧିକ ଭିଡ଼ିଓ ବନେଇବା। ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଏମିତି କ୍ଲାସ୍ ବିଷୟରେ, ସେମାନେ ମଧ୍ୟ କ୍ଲାସ୍ର ସୂଚନା ପାଇପାରିବେ, ଆମ ସହିତ ଯୋଗ ଦେଇପାରିବେ। ସବୁବେଳେ ଆମେମାନେ ଯୋଗ ହେଇକି ରହିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଚିପିଦେବା। ଯେତେବେଳେ ଆମେ ବେଲ୍ ବଟନ୍, ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ଖବର ଯିବ। ଧନ୍ୟବାଦ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି କିଛି ନୂଆ ଭିଡ଼ିଓ, ନୂଆ ଶୈଳୀରେ, ନୂଆ କଥାକୁ ନେଇକି ଆସିବା, ଧଡ଼ିଆ ଭାଇକୁ ମଧ୍ୟ ଆଣିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଖୁବ୍ ଶୀଘ୍ର ଆସିବ ପୁଣି।